ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୋୟାବିନ ଜହ୍ନି ମସଲା। ଦେଖନ୍ତୁ, ଏବେ ମୁଁ ରେଡ଼ି କରି ନେଇଛି ସୋୟାବିନ ଜହ୍ନି ମସଲା। ସେଥିରେ ଧନିଆ ପତ୍ର ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଥରେ ମୋ ତରିକାରେ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଚାରୋଟି ବଡ଼ ସାଇଜ୍ର ଜହ୍ନିକୁ ନେଇଛି, ଲମ୍ବା ଦେଖାଯାଉଛି ହେଲେ ବିଲକୁଲ କଷି। ଦେଖନ୍ତୁ, ମୁଁ ଏହିପରି ଚୋପାକୁ ଛଡ଼େଇକି କାଟି ଦେଇଛି, ଟିକେ ବଡ଼ ସାଇଜ୍ର କାଟିବେ। ଗୋଟେ ଆଳୁକୁ କାଟି ଦେଇଛି। ମସଲା ପାଇଁ ମୁଁ ନେଇଛି ପିଆଜ, ଟମାଟୋ, ରସୁଣ, ଅଦା, ଡାଲଚିନି, ଜିରା, ଚାରୁମଗଜ ମଞ୍ଜି। ଏବେ ମୁଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଳୁକୁ ପକାଇ ଭାଜି ନେଉଛି। ଆଳୁ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଜହ୍ନିକୁ ପକାଇ ଭାଜିବି। ଆଳୁ କିଛି ସମୟ ଭାଜି ହେଲା ପରେ ମୁଁ ସେଥିରେ ଜହ୍ନିକୁ ପକାଇ ଭାଜୁଛି। ଜହ୍ନି ଏବଂ ଆଳୁକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିବେ। ଜହ୍ନି ଏବଂ ଆଳୁ ଭାଜି ହେବାକୁ ଟିକେ ଅଧିକା ସମୟ ଲାଗିବ, ତା ଭିତରେ ଆମେ ମସଲା ରେଡ଼ି କରିନେବା। ଚାଲନ୍ତୁ ମସଲା ରେଡ଼ି କରିବା। ମୁଁ ମସଲାରେ ଚାରୁମଗଜ ମଞ୍ଜି, ଡାଲଚିନି, ଜିରା ଏବଂ ପିଆଜ, ରସୁଣ, ଅଦା ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରି ନେଉଛି। କଟା ପିଆଜରୁ ଅଳ୍ପ ନେଉଛି, ଅଳ୍ପ ପାଣି ଦେଇଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ଏବେ ଜହ୍ନି ଏବଂ ଆଳୁ ଭାଜି ହେଇ ଆସିଲାଣି। ଏବେ ତାକୁ ଆଉ କିଛି ସମୟ ଛାଡ଼ିଦେବା। 100 ଗ୍ରାମର ସୋୟାବିନ୍କୁ ଗରମ ପାଣିରେ ପକାଇ କିଛି ସମୟ ପାଇଁ ସିଝେଇ ଦେଉଛି। ଏବେ ଦେଖନ୍ତୁ, ଜହ୍ନି ଆଳୁ ହେଇଗଲାଣି, ତାକୁ କାଢ଼ି ଦେଉଛି। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା କଷିବା। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଇଥିରେ 2-3 ଚାମଚ ସୋରିଷ ତେଲକୁ ପକାଇ ଦେଉଛି। ତେଜପତ୍ର, ଶୁଖିଲା ଲଙ୍କା, ଜିରା ତାକୁ ଫୁଟେଇ ଦେଉଛି। ଖଣ୍ଡେ ଡାଲଚିନି ମଧ୍ୟ ପକାଇ ଦେଇଛି। ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ସୋୟାବିନ୍ ସିଝି ଆସିଲାଣି। ସୋୟାବିନ୍କୁ ଆମେ କାଢ଼ିଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଟମାଟୋକୁ ପକାଇ ଦେଉଛି। ଟମାଟୋକୁ ପକାଇ ଟମାଟୋ ସିଝିବା ପର୍ଯ୍ୟନ୍ତ ଭାଜୁଛି। ଏବେ ଟମାଟୋ ପିଆଜ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଇଥିରେ ବାଟିକି ରଖିଥିବା ମସଲାକୁ ପକାଇ ଦେଉଛି ଏବଂ ଭଲ ଭାବରେ କଷି ଦେଉଛି। ମସଲା କଷିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେଉଛି। ଯେହେତୁ ଚାରୁ ମଗଜଟା ପକେଇଛି, ସେ ଟିକେ ଲାଗିଯାଉଛି, ସେଥିପାଇଁକି ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଟିକେ ପାଣି ଶୁଖି ଆସିଲାଣି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଏବଂ ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏବେ ପ୍ରାୟ ମସଲା କଷି ହେଇଗଲାଣି।
ମୁଁ ସୋୟାବିନ୍କୁ ସିଝେଇ ରଖିଥିଲି, ତାକୁ ଥଣ୍ଡା କରି ଭଲ ଭାବରେ ପାଣିରେ ଧୋଇକି ଚୁପୁଡ଼ି ଦେଉଛି ଏବଂ ସେଇ ମସଲାରେ ପକାଇ ଦେଉଛି।
By creating an imaginary picture. Usually it's something that moves.
ସୋୟାବିନ୍କୁ ପକାଇ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। କିଛି ସମୟ କଷି ହେଇଗଲା ପରେ ମୁଁ ଭାଜିକି ରଖିଥିବା ଜହ୍ନି ଏବଂ ଆଳୁକୁ ସେଇଥିରେ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ କଭର ବନ୍ଦ କରିଦେଉଛି। ଗ୍ୟାସ୍କୁ ସ୍ଲିମ୍ରେ ରଖିଦେଉଛି। ଦେଖନ୍ତୁ, କିଛି ସମୟ ପରେ ତାକୁ ପୁଣି ଭଲ ଭାବରେ ଗୋଳେଇକି ଦେଖୁଛି, ସବୁକିଛି ସିଝି ଆସିଲାଣି। ଆଳୁ, ଜହ୍ନି ସବୁ ସିଝି ଆସିଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇଦେଉଛି। ଯେହେତୁ ଜହ୍ନିଟା ପାଣିଚିଆ ଜିନିଷ, ତ ଅଳ୍ପ ପାଣି ଦେଲେ ଖାଇବାକୁ ଭଲ ଲାଗେ। ଏବେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ କଭର ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଗରମ ମସଲା ପାଉଡ଼ର ପକାଇ ଦେଉଛି। ଭଲ ଭାବରେ ଗୋଳେଇ ନେଉଛି। କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିବ। ଆପଣମାନେ ମୋ ପରି ବନାନ୍ତୁ, ଘରେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ସୋୟାବିନ ଜହ୍ନି ମସଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ତରକାରୀ ବିଲକୁଲ ରେଡ଼ି। ଆପଣମାନେ ଏଇ ତରକାରୀକୁ ରୁଟି ସହିତ, ଭାତ ସହିତ ଏବଂ ପରଟା ସହିତ ମଧ୍ୟ ଖାଇପାରିବେ। ଜୟ ଜଗନ୍ନାଥ।